ଧାମନଗର ନିର୍ବାଚନକୁ ନେଇ ସରଗରମ ହେବାରେ ଲାଗିଛି ରାଜନୈତିକ ପାଣିପାଗ। ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ସହ ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ହେବା ପରେ ରୋଚକ ହୋଇଛି ଧାମନଗର ରାଜନୀତି। ଆସନ୍ତାକାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ବିଦ୍ରୋହୀ ନେତା ରାଜୁ ଦାସଙ୍କୁ ମନେଇବାକୁ ବିଜେଡି କସରତ ଚଳାଇଥିବା ବେଳେ ସେ କିନ୍ତୁ ନିର୍ବାଚନ ଲଢ଼ିବା ଜିଦ୍ରେ ଅଟଳ ଅଛନ୍ତି। ପାର୍ଟି ନୁହେଁ, ମାଟି ପାଇଁ ଲଢ଼ିବି ବୋଲି କହିଛନ୍ତି ରାଜୁ ଦାସ।
ରୋଚକ ସ୍ଥିତିରେ ଧାମନଗର ଉପନିର୍ବାଚନ। ବିଜେଡିର ଅବନ୍ତୀ ଦାସ, ବିଜେପିର ସୂର୍ଯ୍ୟବଂଶୀ ସୁରଜ, କଂଗ୍ରେସର ହରେକୃଷ୍ଣ ସେଠୀ ଏବଂ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ଭିତରେ ହେବ ଫାଇଟ୍। ବିଜେଡିରୁ ଟିକଟ ନ ପାଇ ଅସନ୍ତୁଷ୍ଟ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବେ ଲଢ଼ିବାକୁ ଅଣ୍ଟା ଭିଡ଼ିଥିବା ବେଳେ ଦଳ ପାଇଁ ଏହା ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଆସନ୍ତାକାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ରାଜେନ୍ଦ୍ରଙ୍କୁ ମନାଇବା ଲାଗି ଆପ୍ରାଣ ଚେଷ୍ଟା ଚଳାଇଛନ୍ତି ଦଳୀୟ ନେତା। ତେବେ ରାଜେନ୍ଦ୍ର କିନ୍ତୁ ନଛୋଡ଼ବନ୍ଧା, କହିଛନ୍ତି ପାର୍ଟି ପାଇଁ ନୁହେଁ, ମାଟି ପାଇଁ ଲଢ଼ିବି।
ଚର୍ଚ୍ଚା ହେଉଥିଲା ରାଜେନ୍ଦ୍ର ଦାସ ପ୍ରାର୍ଥୀପତ୍ର ଦାଖଲ କରିବେ ନାହିଁ, ଚର୍ଚ୍ଚା ହେଲା ପ୍ରାର୍ଥୀପତ୍ରକୁ ନାକଚ କରାଇଦେବେ। ସବୁ ଆଶା ଆକାଂକ୍ଷା ଯେଉଁ ଶଙ୍କା ଥିଲା, ସେ ଶଙ୍କା ଆସ୍ତେ ଆସ୍ତେ ଦୂର ହେଉଛି। ସମୟ କହିବ ଯେ ଆଗାମୀ ଯେଉଁ ଆସନ୍ତାକାଲି ଯେଉଁ ସମୟ ଅଛି, ନିଶ୍ଚୟ ମୁଁ ମୋ ପ୍ରାର୍ଥୀତ୍ୱ କାୟମ ରହିବ ଏବଂ ମୁଁ
ପ୍ରାର୍ଥୀତ୍ୱ ତ କାୟମ ରହିସାରିଛି, ଆପଣ ୱିଡ୍ର କରିବେ କି?
ସେ ନିଶ୍ଚୟ, ମୁଁ ତ ୱିଡ୍ର କରିବାର ପ୍ରଶ୍ନ ଉଠୁନାହିଁ।
ସେପଟେ ନବୀନଙ୍କ ଜନ୍ମଦିନ ଅବସରରେ ଧାମନଗରର ପ୍ରତ୍ୟେକ ପଞ୍ଚାୟତରେ କେକ୍ କାଟିବା ସହ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ନେତା ଓ କର୍ମୀ। ଏଭଳି କରି ଭୋଟରଙ୍କ ନିକଟତର ହେବାକୁ ଚେଷ୍ଟା କରିଛି ଦଳ। ସେପଟେ ଧାମନଗରରେ ଘର ଘର ବୁଲି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ପ୍ରଚାର ଚଳାଇଛନ୍ତି ଦଳର ତୁଙ୍ଗ ନେତା। ବରିଷ୍ଠ ବିଜେପି ନେତା ମନମୋହନ ସାମଲ, ଯାଜପୁର ଜିଲ୍ଲା ସଭାପତି ଗୌତମ ରାୟ ପ୍ରମୁଖ ଗ୍ରାଉଣ୍ଡ ଜିରୋରେ ଝାଳ ବୁହାଉଛନ୍ତି। ବିଜେପି କହିଛି ଏହି ନିର୍ବାଚନରେ ଧାମନଗରର ସାଧାରଣ ଲୋକଙ୍କ ବିଜୟ ହେବ।
ଆପଣ ଆଉ ଧାମନଗର ଚିତ୍ର ଆପଣ ଦେଖି ସାରିଲେଣି, ଏ ଏକପାଖିଆ ନିର୍ବାଚନ ତାର ଚିତ୍ର ଆପଣ ସ୍ପଷ୍ଟ ହେଇସାରିଲାଣି। ଏ ବିଜୁ ଜନତା ଦଳ ସପକ୍ଷରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସମର୍ଥନରେ ଆଜି ଧାମନଗର ଏକାକାର ହେଇଯାଇଛି।
ଏକଥା ତ ସ୍ପଷ୍ଟ ଯେ ସେଠି ଜନମତ, ସାଧାରଣ ଭାବରେ ସେଠି ଲୋକଙ୍କର ସମର୍ଥନ ସବୁକିଛି ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି ଏବଂ ବିଜୁ ଜନତା ଦଳର ଅନ୍ତର୍ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ସେଥିରେ ଅଧିକ ସହାୟକ ହେବ, ଏକଥାରେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ସେଠି ଏକ ବିଜୟର ସମ୍ଭାବନା ସମ୍ପୂର୍ଣ୍ଣ ରୂପେ ଅଛି।
କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ମଧ୍ୟ ଗାଁକୁ ଗାଁ ବୁଲି ପ୍ରଚାର ଚଳାଇଛନ୍ତି। ଆସନ୍ତାକାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ସମୟ ସରିବା ପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଏହାପରେ ଧାମନଗରରେ ଧୂଳିଉଡ଼ା ପ୍ରଚାର ଆରମ୍ଭ ହେବ। ତେବେ ନିର୍ବାଚନ ଯେତିକି ପାଖଉଛି, ଧାମନଗର ରାଜନୀତି ମଧ୍ୟ ସେତିକି ସରଗରମ ହେବାରେ ଲାଗିଛି। Bureau report, news 7।